କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ବ୍ରହ୍ମପୁର ଆସିଛି। ମୋ ନାଁ ଲୀନା। ମୋ ସ୍ୱାମୀ ଏବେ ବର୍ଷେ ହେଲା ଚାଲିଗଲେ। ତାଙ୍କର କିନ୍ତୁ ବହୁତ ଇଚ୍ଛା ଥିଲା, ତାଙ୍କେ ହ୍ୱିଲ୍ ଚେୟାର ବୋଲି ଆଉ ଆଣିପାରିଲୁନି। କିନ୍ତୁ ମୁଁ ଏଇଠିକି ଆସିଲା ପରେ, ଆସିବା ପୂର୍ବରୁ ବହୁତ ଡରୁଥିଲି, କିନ୍ତୁ ବହୁତ ମୋତେ ଲୋକ ସାହାଯ୍ୟ କଲେ। ଜଗା ବଳିଆ ଭଳିଆ ଦୁଇଟା ଲୋକ ଆସିକିରି ଟ୍ରେନରେ ବି ଉଠେଇଦେଲେ। ଏଠିକି ଆସିଲା ପରେ ମଧ୍ୟ ମୁଁ ଭାବିଲି ସତେ ଜଗନ୍ନାଥ ଅଛନ୍ତି। ବହୁତ ସାହାଯ୍ୟ ମୁଁ ପାଇଲି। ମୋର ସବୁ ବାପାଘର ବର୍ଗ ସବୁ କହିଲେ ଯା, ମୋ ଝିଅ ଜୋଇଁ ସମସ୍ତେ କହିଲେ ତୁ ଯା, ବହୁତ ଭଲ ହେବ, କିନ୍ତୁ ଡରେ ନା ବୋଲି କହିଲେ। ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ, ଜୟ।
ମା, ଏବେ ଆପଣ ଆସିଛନ୍ତି କାର୍ତ୍ତିକ କରିବା ପାଇଁ, କାର୍ତ୍ତିକରୁ ହିଁ ଆରମ୍ଭ ହେଲା। ହଁ, ଆଚ୍ଛା ମା, ଆପଣ ହେଲେ ମାସେ ରହିବେ?
ମାସେ, ହଁ, ମାସେ ରହିବି।
ଆଚ୍ଛା,
ଆମେ ଅଶୋକା ଲଜରେ ଅଛୁ।
ହଉ, ଆପଣ ରୁହନ୍ତୁ। ଯେ ଗୋଟେ କଥା ହେଉଛି, ଆପଣ ମହାପ୍ରଭୁଙ୍କୁ କେବେ ଅନୁଭବ କରିଛନ୍ତି? କିଛି ଅନୁଭୂତି ଅଛି?
ମୁଁ ତ ଏଇ ପୁରୀରେ ହିଁ ଅନୁଭବ ଆଜି କରିଦେଲି। ଆଉ ମୁଁ ଯେତେବେଳେ ଡାକିଛି ଭଗବାନ ନିଶ୍ଚୟ ମୋତେ ସ୍ୱପ୍ନରେ ବି ଆସିକି ଦେଖା ଦେଉଛନ୍ତି।
ଆଚ୍ଛା ଆଚ୍ଛା, କ'ଣ କେମିତି ସ୍ୱପ୍ନରେ ଦେଖିଛନ୍ତି ଗୋଟେ ଥର କହିଲେ?
ହଁ, ବହୁତ ସ୍ୱପ୍ନରେ ଦେଖିଛି। ମାନେ ମୁଁ ଆସିବା ପୂର୍ବ ଦିନ ହିଁ ମୁଁ ଡରୁଥିଲି, ମୋତେ କିଏ ଗୋଟେ ମାନେ ପ୍ରକୃତ ରୂପ ନ ଦେଲେ ବି ଛାଇ ଭଳିଆ କଲେ, ନାଇଁ ତୁ ଯା, ଆମେ ସବୁ ଅଛୁ, ଏମିତିକା ମୋତେ ଜଣାପଡ଼ିଲା। ସେଇଟା ହିଁ ମୋର ଅନୁଭୂତି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଭଗବାନ କରନ୍ତୁ ତମମାନଙ୍କର ସବୁ ମଙ୍ଗଳ ହଉ। ଜୟ ଜଗନ୍ନାଥ ବି ନମିତା ଅଗ୍ରୱାଲ ଆଉ ସୀତାରାମ ସାରଙ୍କୁ ସବୁବେଳେ ଧନ୍ୟବାଦ ଦେଉଛୁ। ତାଙ୍କ ଲାଗି ଆମେ ଘରେ ବୟସ୍କା ଲୋକ ବସିକିରି, ଘରେ ବସିକିରି, ମୁଁ ତ ସନ୍ଧ୍ୟା ସକାଳ 5ଟାରୁ ମୁଁ ଜଗନ୍ନାଥ ଟିଭି ଦେଖୁଛି। ସେଇଟା ହିଁ ମୋତେ ବହୁତ, ସେମାନେ ଆମେ ସବୁବେଳେ ଆମର ଆଶୀର୍ବାଦ ରହୁ ତମମାନଙ୍କୁ ସମସ୍ତଙ୍କୁ, ଆମ ପାଇଁ ଆମର ଆଶୀର୍ବାଦ ରହୁ। ଆମେ ଯେଉଁ ବୟସ୍କା ଲୋକ ନ ଆସିପାରି ମଧ୍ୟ ଘରେ ବସିକି ଜଗନ୍ନାଥ ଚ୍ୟାନେଲ୍ ଆମେ ଦେଖିପାରୁଛୁ।
ଯାହା ହଉ, ବହୁତ ମୂଲ୍ୟବାନ ସମୟ ବି ଆପଣ ଦେଇଛନ୍ତି। ଆଚ୍ଛା ମା, ଏବେ ତ ମହାପ୍ରଭୁଙ୍କୁ ଦର୍ଶନ କଲା, ଆଜି ତ ଭଲ ଦର୍ଶନ କରିଥିବେ।
ବଢ଼ିଆ ଦର୍ଶନ ପାଇଲୁ।
ଆଚ୍ଛା, ୟାଡୁ ଗଲେ ଏବେ କ'ଣ କରିବେ?
ମାର୍କଣ୍ଡ ପୋଖରୀ ଯାଇ ଗାଧେଇକି ଆସିଲୁ, ତାପରେ ଯାଇକି ଦର୍ଶନ କଲୁ। ଗଲା ପରେ ଆମର ତୁଳସୀଙ୍କର ପୂଜା ପୂଜି ସବୁ ଟିକେ କରିବୁ,
ଏବେ ଗଲେ ଚଉରା ମୁରୁଜ କରିବେ?
ଚଉରା ମୁର୍ଜ କରିବୁ। ହଁ, ଚଉରା ମୁର୍ଜ କରିବୁ ଏବେ ଗଲେ।
ଆଚ୍ଛା, ଏଇ ଯୋଉ ଚଉରା ମୁରୁଜ କରିବେ, କେତେ ସମୟ ଖଣ୍ଡେ ଲାଗିବ?
ଆଉ ଘଣ୍ଟାଟେ, ବହୁତ ଲୋକ ତ ଆଜ୍ଞା, ପ୍ରାୟ ଆମେ 40 ଲୋକ ଖଣ୍ଡେ ସେଇଠି ଅଛୁ, ସ୍ତ୍ରୀ ଲୋକ।
ଆଚ୍ଛା,
ସେମାନେ ସବୁ ହାତାହାତି ହେଲା ବେଳକୁ, ମିଶାମିଶି ହେଲା ବେଳକୁ ଲାଗିଯାଉଛି, ଘଣ୍ଟାଟେ ଖଣ୍ଡେ ଲାଗିଯାଉଛି।
ଯାହା ହଉ, ତାପରେ ଯାଇ କିଛି ଜଳପାନ କରିବେ।
ଯାପରେ ଜଳପାନ କ'ଣ କରିବା ଆଉ।
ଆଚ୍ଛା ମା, ଏଇ ଯୋଉ କାର୍ତ୍ତିକ ମାସରେ କ'ଣ ଜଳପାନ କରନ୍ତି?
କାର୍ତ୍ତିକ ମାସରେ ସକାଳୁ ତ ଏମିତି ଟିକେ ଡେରି ତ ହେଲାଣି। ଅନ୍ନ ମାନେ ଅଭଡ଼ା ତ ମୁଁ ଖାଇବି ବୋଲି ଠିକ୍ କରିଛି। ଅଭଡ଼ା ଜଣେ ଆଣିକି ଦେବେ ବୋଲି କହିଛନ୍ତି, ଆମ ଜୋଇଁର ବନ୍ଧୁ ଜଣେ ଅଛନ୍ତି, ସେ ଆଣିକି ଦେବେ ବୋଲି କହିଛନ୍ତି।
ସିଏ ତ ଭୋଗମଣ୍ଡପ ପରେ ଯାଇ ଅବଢ଼ା ଆସିବ। ଏମିତି ଜଳଖିଆ?
ଯାହା ଟିକେ କ୍ଷୀର ଟିକେ, ବିସ୍କୁଟ ଟିକେ ଏମିତି ଖାଇବୁ। ସେ କାହିଁକି ମାନେ ଜଗନ୍ନାଥଙ୍କ ମାନେ ତାଙ୍କର ପାଦ ତଳୁ ଆସିଲେ ସବୁ ମାଫ ବୋଲି ଯେଉଁ କହୁଛନ୍ତି, ସେଥିପାଇଁ ଆମେ କ୍ଷୀର ବିସ୍କୁଟ ସବୁ ଯାକ, ଛତୁଆ ଏମିତି ସବୁ ଯାକ, ଚୁଡ଼ା ଗୁଣ୍ଡ ଟିକେ ଟିକେ ଖାଇଦେଇକି ରହିଯାଉଛୁ, ଆଉ କ'ଣ।
ହଁ, ଏ ବଢ଼ିଆ, କିଛି ଅସୁବିଧା ନାହିଁ, ଖାଇ ପିଇକି ଉପାସ କରନ୍ତୁ। ମ କ୍ଷେତ୍ର କଥା କ'ଣ ମା, ଚା ବେଶୀ ପିଉନାହାନ୍ତି ତ?
ନାଇଁ, ମୁଁ ଚା ଏଭଳିଆ ଥରେ ସେଭଳିଆ ଥରେ ପିଏ।
ହଁ, ଏବେ କାହିଁକିନା ଟିକେ ଉପାସ ସମୟ ତ, ଚାଟା ଟିକେ ଛାଡ଼ିବାକୁ ପଡ଼ିବ, ନହେଲେ ପୁଣି ଦେହ ମୁଣ୍ଡ ଅସୁସ୍ଥ ହେଇଯିବ। କ୍ଷୀର ଫିର ପିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ ଦେଲେ। ଚଉରା ମୁର୍ଜ କରନ୍ତୁ, ମହାପ୍ରଭୁଙ୍କ ଆରାଧନା ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ପ୍ରବାସିନୀ ମହାନ୍ତି, ରାଉରକେଲାରୁ ଆସିଛି।
ପ୍ରବାସିନୀ ମହାନ୍ତି, ରାଉରକେଲା। ଧନ୍ୟବାଦ। ଆଚ୍ଛା ମା, କ'ଣ କେମିତି ଅନୁଭୂତି ଟିକେ କୁହନ୍ତୁ, କ'ଣ ଅଛି?
ଅନୁଭୂତି ତ, ହଁ, ଅନୁଭୂତି ତ କାଲି ଯେଉଁଟା କହିବି, ଠାକୁରଙ୍କର ସେଇ ଓଢ଼ଣୀ ଦେଉଥିଲେ, ହଁ, ଓଢ଼ଣୀ ଦେଉଥିଲେ, ସେଠୁ କହିଲେ 100 ଟଙ୍କା। ମୁଁ କହିଲି 100 ଟଙ୍କା ଦେଲେ କ'ଣ ଗୋଟେ ଓଢ଼ଣୀ ପାଇବି? କହୁ କହୁ ତାଙ୍କ ହାତରୁ ତଳେ ଖସି ପଡ଼ିଲା। ସେଇଟା ମୁଁ ପାଇଲି, ମୋତେ ସେଇଟା ବହୁତ ଖୁସି ଲାଗିଲା। ମୁଁ ଯାହା ହଉ ଠାକୁର ମୋତେ ଦେଲେ। ହଁ, ବହୁତ ଖୁସି ଲାଗିଲା। ଠାକୁର ସେଇଟା ନେଇକି ଆସିଲି କାଲି ସନ୍ଧ୍ୟାରେ। ଆଉ ଅନୁଭୂତି ବହୁତ ଅଛି। ଆଉ ହଁ, ଗୋଟିଏ ମୁଁ ରାଉରକେଲାରୁ ଫୁଲ ନେଇକି ଆସିଥିଲି ଆଉ ମାଳ କରିକି ନେଇକି ଆସିଥିଲି, ନିଜ ବଗିଚାର ମାଳ ନେଇକି ଆସିଥିଲି। ଯେତେବେଳେ ପହଞ୍ଚିଲୁ ମନ୍ଦିର ଭିତରେ କହିଲେ 100 ଟଙ୍କା ଦେଲେ ମୁଁ ମାଳଟା ଚଢ଼େଇବି।
ମୁଁ କହିଲି ଠାକୁର ପଇସା ନେଲେ ହିଁ ତମେ ଚଢ଼େଇବ ଜଗନ୍ନାଥ, ମୁଁ ଏତେ ଦୂରରୁ ଆସିଛି। ସେଠୁ ଜଣେ ସେ ପୁଷ୍ପାଳକ ସେବକ କହିଲେ ମୁଁ ବାସୁଦେବ ଖୁଣ୍ଟିଆ, ମୁଁ ପୁଷ୍ପାଳକ, ଆଉ ଦିଅନ୍ତୁ ଆପଣଙ୍କ ଫୁଲ ଚଢ଼େଇ ଦେବି। ସେ ମୋତେ ଏତେ ଖୁସି ଲାଗିଲା। ଯେତେବେଳେ ଜଗନ୍ନାଥଙ୍କ ବେଶ ବି ହେଉଥାଏ, ଫୁଲ ବେଶ, ମୋ ମାଳ ହାତରୁ ନେଲେ ଚଢ଼େଇଲେ, ସେଇଟା ବହୁତ ଖୁସି, କେବେ ଭୁଲି ପାରିବିନି। ଆଉ ଏମିତି ଅନେକ ଅନୁଭୂତି ଅଛି। ଠାକୁର ପ୍ରତି ପାଦରେ ମୋ ଦୁଃଖ ଶୁଣୁଛନ୍ତି। କିନ୍ତୁ ସ୍ୱାମୀ ଚାଲିଗଲେ, ସେଇଟା ବହୁତ ଦୁଃଖ ହେଇଗଲା। ସବୁବେଳେ ମିଶିକି ଆସୁ, ମିଶିକି ଆସୁ, ଚାଲିଗଲେ, ଆଉ ସେଇଟା ବହୁତ ଅଫସୋସ ରହିଗଲା। ସବୁବେଳେ ମିଶିକି ଆସୁ, ଦର୍ଶନ କରୁ, ରହୁ। ଆଉ ବହୁତ ଇଚ୍ଛା ଥିଲା କାର୍ତ୍ତିକ ମାସରେ ଆସି ରହିବୁ, କାର୍ତ୍ତିକ କରିବୁ, କିନ୍ତୁ ସେ ଚାଲିଗଲେ, ସେଇଟା ହେଇପାରିଲାନି। ସେଇଟା ମନରେ ବହୁତ ଦୁଃଖ ରହିଗଲା। ଏବେ ଏକୁଟିଆ ମାନେ ସାଙ୍ଗ ହେଇକି ଆସିଛୁ, ଆଉ କାର୍ତ୍ତିକ କରିକି ଯିବୁ, ଆଉ ମାସେ ରହିବୁ। ଆଉ
ସ୍ୱାମୀ ଚାଲିଗଲେ, କିନ୍ତୁ ଆମକୁ ପରମ ସ୍ୱାମୀଙ୍କୁ ପାଇବାର ଗୋଟେ ମାର୍ଗ ଦେଇ ଦେଇ ଯାଇଛନ୍ତି।
ଜଗନ୍ନାଥଙ୍କୁ ସ୍ୱାମୀ କରିକି ଆମେ ତାଙ୍କୁ ହିଁ ପୂଜା କରିକି ତାଙ୍କ ପାଦରେ ଶରଣ ହେଇକି ରହିବୁ। ଆଉ
ତେଣୁ ତାଙ୍କରି ନାଁରେ ଆମେ ତୁଳସୀ ମାଳି, କଣ୍ଠି ମାଳି ଧାରଣ କରି, ତିଲକ ଧାରଣ କରି, କାରଣ ତସ୍ୟ ସ୍ୱାମୀ କୃପା ସିନ୍ଧୁ, ଯାହାର ଦୁନିଆରେ କେହି ନାହିଁ, ସେ ହିଁ ସମସ୍ତଙ୍କର ସ୍ୱାମୀ, ସେ ହିଁ ସମସ୍ତଙ୍କର ପିତା, ସବୁକିଛି ସିଏ। ତେଣୁ ବହୁତ ସୁନ୍ଦର ଆପଣଙ୍କର ଏ ପ୍ରୟାସ। ଆପଣ କାର୍ତ୍ତିକ ବ୍ରତ ପାଳନ କରନ୍ତୁ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ମାନେ ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଆମର ସାର୍ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ କୋଟି କୋଟି ପ୍ରଣାମ। ତାଙ୍କ ପାଇଁ ଆଜି ଆମେ ଠିଆ ହେଇକି କହିପାରୁଛୁ। ଆଉ ତାଙ୍କ ଭଜନ କୀର୍ତ୍ତନ ତ ଶୁଣିଲେ ମାନେ ଭୋକ ଶୋଷ ଭୁଲି ହେଇଯାଏ। ତାଙ୍କ ଭଜନ ଶୁଣୁଥିଲେ ଶୁଣି ଶୁଣି ନିଦ ବି ହେଇଯାଏ। ସେତିକି କହିବି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୋର 24 ଘଣ୍ଟା ମୋର ଲାଗିଥାଏ। ମୁଁ ଗାଳି ଶୁଣୁଥିବି କିନ୍ତୁ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଛାଡ଼ିପାରେନି। ସେଇଟା ଦେଖିକି ମୁଁ ଦିନ କାଟେ ସବୁବେଳେ, ସବୁ ସମୟରେ ମୁଁ ଦେଖୁଥାଏ। ସେଇଟା ଶୁଣି ଶୁଣି ତାଙ୍କ ଭଜନ ଶୁଣି ଶୁଣି ଶୋଇପଡ଼େ ବି। ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ବିଜୟଶ୍ରୀ ପାଣିଗ୍ରାହୀ, ମୁଁ ଆସିଛି ଜଗତସିଂହପୁରରୁ। ପ୍ରଥମେ ଜୟ ଜଗନ୍ନାଥ ଆଉ ନମିତା ମ୍ୟାମଙ୍କୁ ବହୁତ ଧନ୍ୟବାଦ ଦେବି।
ପ୍ରଥମେ ବଢ଼ିଆ ସୁନ୍ଦର କଥା, ଆପଣମାନଙ୍କୁ ସମସ୍ତଙ୍କୁ ଆଗ ଜୟ ଜଗନ୍ନାଥ କହିଲେ। ମା ନାଁଟି କ'ଣ କହିଲେ? ବିଜୟଶ୍ରୀ,
ବିଜୟଶ୍ରୀ ପାଣିଗ୍ରାହୀ।
ବିଜୟଶ୍ରୀ ପାଣିଗ୍ରାହୀ। ଆଚ୍ଛା, ଜଗତସିଂହପୁର ଆସିଛନ୍ତି। ମା କ'ଣ କେମିତି ରହିଛି ଅନୁଭୂତି ଟିକେ କହିଲେ।
ଅନୁଭୂତି ତ ମୋର ଅସଂଖ୍ୟ ରହିଛି, ଯେଉଁଟା ବି ଏଠି ସମୟର ସ୍ୱଳ୍ପ ସମୟ ଭିତରେ ତାହା ମାନେ ବ୍ୟକ୍ତ କରିହେବ ନାହିଁ। କିନ୍ତୁ ମୁଁ ଗୋଟିଏ କଥା କହିବି ଜଗନ୍ନାଥଙ୍କ ନାଁରେ ଯେ କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ତ ତାଙ୍କର ଆଶୀର୍ବାଦ ହେଲେ, ତାଙ୍କର ଡୋରି ଲାଗିଲେ ଆମେ ଏଠିକି ଆସୁ। ତ ସିଏ ଯେବେ ଇଚ୍ଛା କରନ୍ତି ଆମକୁ ଏଠିକି ଟାଣି ଆଣନ୍ତି। ତେଣୁ ଆଉ ତାଙ୍କର ମଣିଷ ଜୀବନରେ ଲୌକିକ ଅଭାବ ଅନେକ ରହିଛି, କିନ୍ତୁ ତା ଭିତରେ ଯେ ଭଗବତ ଦର୍ଶନର ଇଚ୍ଛା ସେ ଗୋଟିଏ ବୋଲି ମୁଁ ଭାବେ, ଆଉ ଯେଉଁଟା ବାସ୍ତବ ପରମାତ୍ମାଙ୍କୁ ପାଇବାର ଇଚ୍ଛା। ଆଉ ସେ ସେଠି ଭଗବାନଙ୍କ ଆଶୀର୍ବାଦରେ ଆମେ ତାଙ୍କ ପାଖକୁ ଆସୁ। ଆମେ ଅନେକ କଥା ଭାବିକି ଆସିଥାଉ। ମୁଁ ଅନେକ କଥା ଭାବିଥାଏ ନିଜର ବ୍ୟସ୍ତବହୁଳ ଜଞ୍ଜାଳ ଜୀବନ ଭିତରେ ଆମ ଅନେକ ଅଭାବ ସମସ୍ୟା ଥାଏ, କିନ୍ତୁ ଯେତେବେଳେ ମୁଁ ଜଗନ୍ନାଥଙ୍କୁ ଦେଖେ, ଜଗନ୍ନାଥଙ୍କ ପାଖରେ ପହଞ୍ଚିଯାଏ, ତାଙ୍କ ଚକା ଆଖିରେ ଆଖି ମିଶିଯାଏ, ସେ ଆଖି ଲୁହ ଛଳ ଛଳ ହେଇଯାଏ, ଆଉ ମୁଁ ସବୁ କିଛି ଭୁଲିଯାଏ। ଦୁନିଆର ସବୁ କିଛି ଦୁଃଖ କଷ୍ଟ ଯନ୍ତ୍ରଣା ଆଉ ମୁଁ କିଛି ଭୁଲିଯାଏ। ଆଉ ସେ ସବୁବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବା ସୁଯୋଗ ମୋ ସ୍ୱାମୀଙ୍କ ପାଇଁ ପାଏ, କାରଣ ସେ ହିଁ ସବୁବେଳେ ଯୋଜନା ପ୍ରସ୍ତୁତ କରନ୍ତି ଆସିବା ପାଇଁ। କାରଣ ଚାକିରି ଜୀବନରେ ଛୁଟି ନଥାଏ, ଟିକେ ଛୁଟି ମିଳିଲେ ସେ ହିଁ ପ୍ରୋଗ୍ରାମ କରନ୍ତି ଆସିବା ପାଇଁ। ତେଣୁ ତାଙ୍କୁ ତ ନିଶ୍ଚୟ ଧନ୍ୟବାଦ। ତାଙ୍କୁ ମାଧ୍ୟମ କରି ଜଗନ୍ନାଥ ବାରମ୍ବାର ମୋତେ ଏଠି ଟାଣି ଆଣୁଛନ୍ତି। ତେଣୁ ସେ ଜଗତର ଜଗନ୍ନାଥ ମୁଁ ପ୍ରଣାମ ଜଣାଉଛି। ସେ ଏମିତି ତାଙ୍କର ଡୋରି ଲଗେଇ ରଖିଥାନ୍ତୁ, ଆମକୁ ତାଙ୍କ ପାଖକୁ ଏମିତି ଟାଣି ଆଣିଥାନ୍ତୁ, କାରଣ ତାଙ୍କୁ ଦର୍ଶନ କଲେ ଜୀବନର ସବୁ ଦୁଃଖ ଆମର ଲିଭିଯାଏ, ହଜିଯାଏ। ଆମେ ତାଙ୍କୁ ଦେଖି ପରମ ଆନନ୍ଦ ପ୍ରାପ୍ତି ହଉ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଦେଖିକି ପରମ ଆନନ୍ଦ ପ୍ରାପ୍ତି ହେଉ, ବଢ଼ିଆ କଥା। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଆମେ ଦେଖୁ ସମସ୍ତେ, ମୋ ଶାଶୁଘର ସମସ୍ତେ, ଶାଶୁ ଶ୍ୱଶୁର ସମସ୍ତେ ଦେଖନ୍ତି। ମୋ ଘରେ ମୋ ନନା ବୋଉ ଆମେ ସମସ୍ତେ ଦେଖୁ ଆଉ ବହୁତ ଆନନ୍ଦ ଅନୁଭବ କଲୁ ଯେଉଁଦିନ ଏଇ ଜୟ ଜଗନ୍ନାଥ ଚ୍ୟାନେଲଟି ପ୍ରଥମେ ଉନ୍ମୋଚିତ ହେଲା। ଆଉ ଜଗନ୍ନାଥଙ୍କର ସବୁ ନୀତିକାନ୍ତି ସବୁ ବିଷୟରେ ଆମେ ବିଶେଷ ଜ୍ଞାନ ପାଇଲୁ, ଯେଉଁଟା ଆମେ ଜାଣିଥିଲୁ କିଛି। ଆମେ ଯେହେତୁ ଆମେ ଓଡ଼ିଶାର ଲୋକ, ଓଡ଼ିଆ ଲୋକମାନେ ଜଗନ୍ନାଥ ତାଙ୍କର ଆରାଧ୍ୟ, ସମସ୍ତେ ଏତେ ପରମ୍ପରା ଜାଣିଥାନ୍ତି। କିନ୍ତୁ ବିଶେଷ ଜିନିଷ କିଛି ନୀତିକାନ୍ତି ଜଗନ୍ନାଥଙ୍କର ରହିଛି, କାରଣ ତାଙ୍କର 12 ମାସରେ 13 ପର୍ବ, ପ୍ରତ୍ୟେକ ଦିନ କିଛି ନା କିଛି ନୂଆ କିଛି ନୀତିକାନ୍ତି ଥାଏ, ଯେଉଁଟା ଆମେ ଜାଣିନଥିଲୁ। ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ। ନମିତା ମ୍ୟାମକୁ।
ଯାହା ହଉ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଏମିତି ଭଲ ପାଉଥାନ୍ତୁ ମହାପ୍ରଭୁଙ୍କୁ, ଆଉ ଭଲ ପାଉଥାନ୍ତୁ ଜୟ ଜଗନ୍ନାଥ ଟିଭି କି। ଧନ୍ୟବାଦ, ଜୟ ଜଗନ୍ନାଥ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୁଁ ସୁଭାଷିନୀ ମହାପାତ୍ର, ଜଗତସିଂହପୁରରୁ ଆସିଛି।
ସୁଭାଷିନୀ ମହାପାତ୍ର, ଜଗତସିଂହପୁର। ମା, କ'ଣ ରହିଛି ଅନୁଭୂତି?
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ମୋର ଆରାଧ୍ୟ ଦେବତା ପ୍ରଭୁଙ୍କୁ ଜୟ ଜଗନ୍ନାଥ। ସେ ତ ଅନ୍ତର୍ଯାମୀ ସ୍ୱୟଂ ନାରାୟଣ, ସେ ସଭିଙ୍କର ଅନ୍ତରର କଥା ବୁଝିପାରନ୍ତି। ଯଦି ଆମେ ନିଜକୁ ସମର୍ପଣ ଭାବରେ ତାଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ କରିଦେବା, ତାହେଲେ ସେ ନିଶ୍ଚୟ ଆମର ମନ କଥା ବୁଝିବେ। ମୁଁ ମୋର ବ୍ୟକ୍ତିଗତ ଅନୁଭୂତି କହିବି। ମୋର ପ୍ରଥମେ ଯେତେବେଳେ ମାନେ ପିଲା ଥିଲା ପେଟରେ, ସିଏ 9 ମାସରେ ନଷ୍ଟ ହୋଇଯାଇଥିଲା। ତାପରେ ଭଗବାନଙ୍କୁ ମୁଁ ମାନେ ମନ ମାନେ ମୋର ସେଇଠୁ ମୋର ଭକ୍ତି ପ୍ରଣାମ ମାନେ ଭକ୍ତି ଭାବନାଟା ବହୁତ ମାତ୍ରାରେ ଉଦ୍ରେକ ହେଲା। ଭଗବାନଙ୍କୁ ମୁଁ ଏମିତି ଡାକିଲି, ବୋଲେ ପ୍ରଭୁ କ'ଣ ମୋର ଭୁଲ ଥିଲା, ମୋ ପୁଅକୁ ନେଇଗଲ, ଆଉ ଯଦି ସତରେ ମୁଁ ତୁମକୁ ଭକ୍ତିପୂତ ଭାବରେ ଡାକୁଥିବି ତାହେଲେ ମୋତେ ସେଇ ପୁଅକୁ ଫେରେଇ ଦେବ। ସତରେ ଭଗବାନ ସେଇ ପୁଅକୁ ମୋ ପାଖରେ ଫେରେଇ ଦେଇଛନ୍ତି। ଆଉ ଭଗବାନଙ୍କ କରୁଣାରୁ ମୁଁ ଭଲ ଶାଶୁଘର ପାଇଛି, ଭଲ ସ୍ୱାମୀ ପାଇଛି, ଆଉ ଭଲ ପୁଅଟିଏ ପାଇଛି। ମୋ ପାଇଁ ସବୁ ଭଗବାନ ମୋ ମନ ଲାଖି ସବୁ ଯୋଗେଇ ଦେଇଛନ୍ତି। ସେଥିପାଇଁ ମୁଁ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଯାହା ହଉ, ବଡ଼ ସୁନ୍ଦର ଭାବରେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା। ଆଜ୍ଞା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବେ?
ମୁଁ ଏତିକି କହିବି ସମସ୍ତଙ୍କୁ, ଯଦି ନିଜକୁ ଆମେ ସମ୍ପୂର୍ଣ୍ଣ ସମର୍ପଣ ଭାବରେ ଭଗବାନଙ୍କୁ ଡାକିବା, ଭଗବାନ ନିଶ୍ଚୟ ଆମ କଥା ବୁଝିବେ। ଏତିକି କହିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି?
ମୁଁ ରଶ୍ମିରେଖା ବାରିକ କହୁଛି, କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ସେବିକାରତେ ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କାର୍ଯ୍ୟରତ। ମାନେ ଜଗନ୍ନାଥଙ୍କ କୃପା କ'ଣ ଆଉ କହିବି। ମୁଁ ନିଜର ମୋର ଏବେ ମୋର ଜୀବନରେ କିଛି ବି ଅନୁଭୂତି ନଥିଲା, ମାନେ କାଲିର ଅନୁଭୂତି ମୁଁ ବଖାଣୁଛି। ସେଇଟା ଜଗନ୍ନାଥଙ୍କ ମୁଁ କହିଲା ବେଳକୁ ମୋ ଦେହ ରୁମ ଶୀତେଇ ଉଠୁଛି। ମୋ ବାଡ଼ିରେ ଗୋଟେ ବ୍ରହ୍ମକମଳ ଫୁଲ ଫୁଟିଥିଲା, ମୁଁ ତାକୁ ଧରି ଧରି ମାନେ ଟ୍ରେନରେ ଆସିଲି, କୋଳରେ ରଖି ରଖି ଆସିଲି। ମୁଁ ଏମିତିକି ବି କାହାକୁ ମାନେ ଛୁଇଁବା ପାଇଁ, ମାନେ ସେଇଟା ଜଗନ୍ନାଥଙ୍କ ଲୀଳା, ସିଏ କାହାକୁ ଛୁଆଇଁ ହିଁ ଦେଇନଥିଲେ। ତାପରେ ସେ ଫୁଲଟି ମୁଁ ଆଣିଲି, ରାତି 10ଟା ହେଇଗଲା, ଟ୍ରେନ୍ ଲେଟ୍ ହେଇଗଲା। 10ଟା 11ଟା ବେଳେ ମୁଁ ଆସିଥିଲି, ଦୌଡ଼ି ଦୌଡ଼ି ଧାଇଁ ଆସିଥିଲି ସିଂହଦ୍ୱାର ପାଖକୁ। ପୋଲିସ କର୍ମଚାରୀ ମୋତେ ଛାଡ଼ିଲେନି, କହିଲେ ମା ଆଉ ଏଇନା ଦର୍ଶନ ହେଇପାରିବନି, ପହଡ଼ ପଡ଼ି ସାରିଛି। ମୁଁ ଏଇଠୁ ଫେରିଗଲି କାନ୍ଦି କାନ୍ଦି, ରାତି ସାରା କାନ୍ଦିଲି। ରାତି ସାରା କାନ୍ଦିବା ଭିତରେ ମୁଁ କହିଲି, ଜଗା, ମୁଁ ତମ ପାଇଁ ଏତେ ସୁନ୍ଦର କରିକି ଏତେ ସ୍ନେହ ଏତେ ଶ୍ରଦ୍ଧାରେ ଫୁଲଟିଏ ଆଣିଥିଲି, ତମେ କ'ଣ ଗ୍ରହଣ କରିବନି ପ୍ରଭୁ, ମହାପ୍ରଭୁ ଗ୍ରହଣ କରିବନି? ମୁଁ ଏତିକି କହି ରାତିରେ ସେମିତି କାନ୍ଦି କାନ୍ଦି ଶୋଇପଡ଼ିଲି। ବିଶ୍ୱାସ କରିବେନି ଆଜ୍ଞା, ଜଗନ୍ନାଥଙ୍କର କି ଲୀଳା। ସମୁଦ୍ର କୂଳରେ ଗଲି, ମୁଣ୍ଡ ଧୋଇ ଭଲସେ ଗାଧେଇ ପାଧେଇ ଆସିଲି, ଆଉ ଏତେ ଶାନ୍ତିରେ ଦର୍ଶନ ଦେଲେ, ଏତେ ସୁଖରେ ମୁଁ ମାନେ ସବୁ ଦୁଃଖ ଭୁଲିଗଲି। କାର୍ଯ୍ୟରତ ଭିତରେ ମୁଁ ଛୁଟିଟିଏ ପାଇଲେ କେତେବେଳେ ଜଗା ପାଖକୁ ଆସିବି ବୋଲି ଭାବେ। ମୁଁ କହିଲି ଛୁଟି ଗୋଟେ ମାନେ ଆମର ଯେହେତୁ ଗଭର୍ଣ୍ଣମେଣ୍ଟ ଚାକିରି, ଯେହେତୁ ଛୁଟି ମାନେ ଲଙ୍ଗ ଟର୍ମ ଛୁଟି ମିଳେନି, ମୋତେ ଗୋଟିଏ ଛୁଟି ମିଳେ, ଏଇ ଦୁଇଟା ଛୁଟି ମିଳେ, ଘରକୁ ଯିବା ପାଇଁ ବି ମୁଁ ସାହସ କରିପାରେନି। କିନ୍ତୁ ଜଗାଙ୍କର ଏତେ ଲୀଳା, ଏତେ ଅପାର କରୁଣା, ସେ ମୋତେ 6 ଦିନ ଛୁଟି ଦେଲେ। ସେ 6 ଦିନ ଛୁଟି ଭିତରେ ମୁଁ ଆସିକି ମୁଁ ଜଗନ୍ନାଥଙ୍କୁ ଦେଲି। ଆଉ ଆହୁରି ମାନେ ଏତେ ସୁନ୍ଦର, ମାନେ ମୁଁ ଫୁଲଟି ନେଇଥାଏ, ମୋ ମନ ଭିତରେ ସଂଶୟ ଥାଏ ଯେ ଫୁଲଟି କାଳେ ମୁଁ ଏତେ ଦୂରରୁ ଆଣିଛି, କିଏ ମାରା ହେଇଯାଇଥିବ, କାଳେ କେଉଁଠି କ'ଣ ଅସୁବିଧା ହେଇଯାଇଥିବ, ଫୁଲଟା ଗ୍ରହଣ କରିବେନି ପ୍ରଭୁ ଜଗନ୍ନାଥ। କିନ୍ତୁ ବିଶ୍ୱାସ କରିବେନି, ମୁଁ ଗରୁଡ଼ ସ୍ତମ୍ଭ ପାଖରେ ଏମିତି ଅନେଇକି ମୋ ଆଖିରୁ ଅଶ୍ରୁ ଜଳ ଖାଲି ବହି ଯାଉଥାଏ। ଜଗନ୍ନାଥ କୁଆଡ଼ୁ ଧାଇଁ ଆସିଲେ ସେ ନନା। ସେ ନନା କହିଲେ, ଦିଅ ମା ତମ ଫୁଲ, ମୁଁ ଚଢ଼େଇ ଦେବି। ଗର୍ଭଗୃହ ଭିତରେ ଯେତେବେଳେ ଠାକୁରଙ୍କୁ ମୁଁ ଦେଖୁଥାଏ, ସେତେବେଳେ ନନା ମୋତେ ମୋ ଆଡ଼େ ଚାହିଁକି ହେଇ ତମ ଫୁଲ ଦେଲି, ହେଇ ତମ ଫୁଲ ଦେଲି କହିଲା ବେଳକୁ ମୁଁ ଡେଇଁ ଡେଇଁ ପୁରା କାନ୍ଦି କାନ୍ଦି ଲୋଟି ପଡ଼ିଲି ଜଗନ୍ନାଥଙ୍କ ତଳେ, ଜଗନ୍ନାଥଙ୍କ ଚରଣରେ ପୁରା ଲୋଟି ପଡ଼ିଲି। ମୁଁ କହିଲି, ପ୍ରଭୁ, ମୁଁ ଯେଉଁ ମାନେ ଆଶା ନେଇକି ଆସିଥିଲି, ମୋ ଆଶା ଆଜି ପୂର୍ଣ୍ଣ କଲ ପ୍ରଭୁ, ମୋ ଦୁଃଖ ସବୁ ଦୂର କଲ ପ୍ରଭୁ ଜଗନ୍ନାଥ। ତୁମେ ହିଁ ମୋର ସାହା, ତୁମେ ହିଁ ମୋର ସ୍ୱାମୀ, ସଂସାର ସବୁବେଳେ ସବୁବେଳେ ସହାୟ ହେଉଥିବ ପ୍ରଭୁ। ଆହୁରି ଗୋଟିଏ କରୁଣା ଅଛି,
ଯାହା ହଉ, ମହାପ୍ରଭୁ କେମିତି ମାନେ ହାତରୁ ଭିଡ଼ି ନେଇଯାଉଛନ୍ତି, ଏ କଥା ମା କହିଲା ବେଳକୁ ମାନେ କଣ୍ଠରୁଦ୍ଧ ହେଇଯାଉଛି ତାଙ୍କର।
ଗୋଟିଏ ମାନେ।
ଆଉ ସେ ଅନୁଭବ ଅନୁଭବୀ ହିଁ ଜାଣନ୍ତି। କିଛି ବି ହଉ, ପତ୍ର, ପୁଷ୍ପ, ଫଳ, ତୋୟ ବା ଜଳ, ମହାପ୍ରଭୁଙ୍କୁ ଆମେ ଯଦି ଭକ୍ତିର ସହକାରେ ପ୍ରଦାନ କରିବା, ମହାପ୍ରଭୁ ଗ୍ରହଣ କରିବେ। ହଁ, କେହି କେହି କୁହନ୍ତି କରପତ୍ର, ଭକ୍ତି ପୁଷ୍ପ, ଏ ତ ଠିକ୍ କଥା, କିନ୍ତୁ ଯଦି ବାଡ଼ିରେ ଗୋଟେ ଫୁଲ ଅଛି, ତା ମହାପ୍ରଭୁଙ୍କ ପାଖରେ ପହଞ୍ଚିବ। ଆଉ କେମିତି ପହଞ୍ଚିଲା ଆପଣ ନିଜେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ମୁଁ ସବୁବେଳେ ଜୟ ଜଗନ୍ନାଥ, ମୁଁ ଡ୍ୟୁଟିରୁ ଆସିଲେ ମୁଁ ଆଗ ଜୟ ଜଗନ୍ନାଥ ଚ୍ୟାନେଲଟି ଲଗେଇଦିଏ, ତାପରେ ମୁଁ ମୋର ନିତ୍ୟକର୍ମ କରେ। ଏମିତି ବି ନାଇଟ୍ ଡ୍ୟୁଟି ଯଦି ମୁଁ କରୁଥାଏ, ମୁଁ ଆସିକି ସକାଳୁ ସାଙ୍ଗେ ସାଙ୍ଗେ ମାନେ 8ଟାରେ ମୁଁ ଆସେ, 8:30ରେ, ମୁଁ 9ଟାରେ ମାନେ ସାଙ୍ଗେ ସାଙ୍ଗେ ଧୋଇ ଧୁଆ ହେଇକି ଟିଭି ଲଗେଇଦିଏ। ଟିଭି ଦେଖି ଦେଖି ମୁଁ ସବୁ କାମ କରେ। ସେମିତି ସବୁ ନିତ୍ୟକର୍ମ ମୋର ଆପେ ଆପେ ସବୁ କର୍ମ ହେଇଯାଏ। ଡ୍ୟୁଟିରେ ବି ମୋର ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କ କୃପାରୁ ମୋର କେବେ କୌଣସି ଅସୁବିଧା ଅଘଟଣ ଘଟିନାହିଁ। ମୋ ହାତରେ ବି ପେସେଣ୍ଟ ମାନେ ଯେତେବେଳେ ଆସନ୍ତି, ମୁଁ ବି ଜଣେ ଗାଇନିଂ ଡିପାର୍ଟମେଣ୍ଟରେ ଅଛି, ମୁଁ କେତେ କୋଟି କୋଟି ମାନେ ପେସେଣ୍ଟ ଆସୁଛନ୍ତି, ବହୁତ ପେସେଣ୍ଟ ଆସୁଛନ୍ତି, ତାଙ୍କର ଡେଲିଭରି ବି ମୁଁ କରିପାରେ। ମାନେ ଏମିତି ବି ପେସେଣ୍ଟ ଆସନ୍ତି, କେବେ କେଉଁଦିନ ଭୁଲ ଅଘଟଣ ଘଟିନି। ଜଗନ୍ନାଥଙ୍କ କୃପା ସିଏ, ଏମିତି ଜଗନ୍ନାଥଙ୍କ କୃପା ବନିଥାଉ। ମୋ ସ୍ୱାମୀ, ମୋ ସଂସାର ସେମିତି ଭଲରେ ଭଲରେ ସବୁ, ମୋ ଶାଶୁଘର, ମୋ ବାପଘର ସମସ୍ତେ ଯେମିତି ସବୁବେଳେ ଭଲରେ ଥାଆନ୍ତୁ, ସମଗ୍ର ପୃଥିବୀ, ସମଗ୍ର ବିଶ୍ୱ ବି ଭଲରେ ଥାଆନ୍ତୁ, ସମସ୍ତେ ଜଗନ୍ନାଥଙ୍କ ପାଖକୁ ଆସୁଥାନ୍ତୁ। ଆମ ଆରାଧ୍ୟ ଦେବତା ହେଉଛନ୍ତି ଆମ ଜଗନ୍ନାଥ। ଆମ ଜଗନ୍ନାଥଙ୍କ ବିନା ଆମର କୌଣସି ଗତି ନାହିଁ। ମୁଁ ବିଶ୍ୱାସ ମାନେ ଏତେ ବଢ଼ିଯାଇଛି, ସେ ଗଛର ଫୁଲ ମୋତେ ଏତେ ଦୂରକୁ ଟାଣି ଆଣିଲା, ଏତେ ଦୂରରୁ ବି ମୁଁ ଆସିକି ଜଗନ୍ନାଥଙ୍କ ପାଇଁ ମୁଁ ମାନେ ଫୁଲଟା ଦେଇ ସାରିଲା ପରେ ମୋର ବହୁତ ଶାନ୍ତି, ବହୁତ ମୋର ମନର ଭିତରେ ବହୁତ ମାନେ ମୁଁ ଆନନ୍ଦ, ବହୁତ ଆନନ୍ଦ ପାଇଛି। ଏ କୋଟିଏ ଟଙ୍କା 2 କୋଟି ଟଙ୍କା ଦେଲେ ବି ଏ ଆନନ୍ଦ ମୋତେ ମିଳିବନି ଆଜ୍ଞା। ବହୁତ ମୁଁ ଖୁସି। ମାନେ ମୁଁ ତାଙ୍କୁ ପୁଣି କହିଥିଲି, ଜଗନ୍ନାଥ ପ୍ରଭୁ, ଏଇ ଯେଉଁ ଠେଲା ଠେଲି ଚପାଚପିରେ ମୁଁ ତମକୁ ଦର୍ଶନ କରିବିନି ପ୍ରଭୁ, ମୋତେ କେମିତି ଶାନ୍ତିରେ ଦର୍ଶନ କରେଇବ। ବିଶ୍ୱାସ କରିବେନି, କାଲି ସକାଳେ ଆସିଥିଲି ପୁରା ଶାନ୍ତିରେ, ଏତେ ଲୋକ ଥାଆନ୍ତି, ମୋତେ କେହି ଟଚ୍ କରୁନଥାନ୍ତି। ଆହୁରି ମୁଁ ସନ୍ଧ୍ୟାବେଳେ ଆସିଲି, ବହୁତ ସୁନ୍ଦର ସେ ଦେଖିଲି ଠାକୁରଙ୍କୁ, ଏତେ ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଏମିତି ଖୁସି ଆପଣଙ୍କର ସଦାବେଳେ ବଜାୟ ରହୁ, ମହାପ୍ରଭୁ ଏମିତି ଖୁସି ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। ଇଏ ମହାପ୍ରଭୁଙ୍କ ଜାଗାର କରିସ୍ମା, ମହାପ୍ରଭୁଙ୍କ ଜାଗାର ହିଁ ଏ ଶ୍ରେଷ୍ଠତ୍ୱ। ଏଇଠି ଆମେ ବସିଛେ, ପ୍ରସାଦ ମହାପ୍ରଭୁଙ୍କର ଆସି।
ଜୟ ଜଗନ୍ନାଥ ବାବୁକୁ ମୋର ମଙ୍ଗଳ କରୁଥାନ୍ତୁ ମହାପ୍ରଭୁ।
ଆଜ୍ଞା, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ବିଡ଼ିଆ ଏ ଆମକୁ ଆଉ ଥରେ ମିଳିଥିଲା। ଆମର ବିଡ଼ିଆ କେଡ଼େ ସୁନ୍ଦର ଭାବରେ ବିଡ଼ିଆ ମଣୋହି ମହାପ୍ରଭୁଙ୍କର ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ଆଜ୍ଞା, ଆଜି ବିଡ଼ିଆ ମହାପ୍ରଭୁଙ୍କୁ ଅର୍ପଣ କଲେ, କେମିତି କ'ଣ ଲାଗୁଛି? ଆମକୁ ବି ପ୍ରଦାନ କଲେ ଆପଣଙ୍କ ମୁଖରୁ ପଦେ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଇଚ୍ଛାରେ ଆମେ ହେଲୁ ବିଡ଼ିଆ ଜଗନ୍ନାଥ ସେବକ। ଆମେ ଠାକୁରଙ୍କର ପାନ ଭାଙ୍ଗିକିରି ମହାପ୍ରଭୁଙ୍କର ଚନ୍ନାଗି ଟାଇମ୍ରେ ପାନଟା ଭୋଗ କରିକିରି ଆମ ସାହି ଗଳିକନ୍ଦି ଯେଉଁ ଦେବାଦେବୀ ସବୁ ଥିବେ ତାଙ୍କୁ ଟିକେ ଦେବୁ, ନା ଏତେ ଯାତ୍ରୀ ଯେଉଁମାନେ ଥିବେ ଦେଖି ଦୁଇ ପଇସା ଆମେ ରୋଜଗାର ପତ୍ର କରୁ। ଆଉ ଜୟ ଜଗନ୍ନାଥ।
ମହାପ୍ରଭୁ ଶାନ୍ତିରେ ରଖିଛନ୍ତି, କେତେ ଖୁସି ଆପଣ?
ହଁ, ବହୁତ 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 ଖୁସି ମହାପ୍ରଭୁ ରହିଛନ୍ତି। ବହୁତ ଛୋଟଠୁ ବେଳ ତ ସମସ୍ତଙ୍କୁ ମହାପ୍ରଭୁ ଚଳାଉଛନ୍ତି। ଚୋର ହଉ, ଖଣ୍ଟ ହଉ, ବଦମାସି ହଉ, ସମସ୍ତଙ୍କୁ ମହାପ୍ରଭୁ ଚଳେଇଛନ୍ତି। ତାଙ୍କ ନିଜର ସବୁ କିଛି ଚାଲିଛି ସଂସାର ଇଏ।
ଯାହା ହଉ, ଆପଣଙ୍କୁ ଦେଖିଲେ ବି ବହୁତ ଖୁସି ଲାଗୁଛି, ହସ। ଆଚ୍ଛା, ଆପଣଙ୍କ ଠାରୁ ଗୋଟିଏ ପଦ। ଏଇ ଯୋଉ ଜୀବନ କାଳ ଭିତରେ ଆପଣ ଗୋଟେ ଥର ସାକ୍ଷାତରେ ମଧ୍ୟ କହିଥିଲେ, ଗୋଟେ ଥର ପାନ ମିଳିନଥିଲା, ଆପଣ ମହାପ୍ରଭୁଙ୍କୁ କେମିତି ଖୋଜି ଖୋଜି ଆଣି ଟିକେ ଭୁଲି ଯାଆନ୍ତୁ। ହଁ, ଆଚ୍ଛା, ଆଉ ଗୋଟିଏ କଥା, ଆଉ କ'ଣ ଏମିତି ଅନୁଭବ ଅଛି ଆପଣଙ୍କ ଜୀବନ କାଳ ଭିତରେ, ଗୋଟିଏ କହିଲେ ଭକ୍ତମାନେ ସମସ୍ତେ ଚାହିଁ।
ହଁ, ବହୁତ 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 ବିପଦ ଆପଦ ମହାପ୍ରଭୁଙ୍କର ହେଇଛି। ଏମିତିକା କି ଫନି ଟାଇମ୍ରେ ପାନ ଫାନ ମିଳିଲାନି ହେଲାନି, ମୁଁ ଯେଉଁ ପ୍ରକାର ଦୁଃଖ କରି କଲି, ମୋତେ ଲୋକ ତା ଭିତରେ କହିଲେ ଏ ବଉଳ ପତ୍ର ଅଛି ନେଇଯାଅ, ଇଏ କର, ଏମିତି କର। ମୁଁ ନା, ମୋତେ ମୋ ମନ ହେଇଗଲାଣି, ମୋତେ ଆସିକି 58 ହେଲେ ମୁଁ
ଭାରି ଚିଡ଼େଇକିରି କହିଥିବେ ବୋଧେ, ଏ ପାନ ମିଳିଲାନି, ବଳବତ ନେଇଯାଉନ।
ଏମିତି ମୋତେ ଭାଇ ଦୁଃଖ ଲାଗିଲା। ଆଉ ସେଇ ଟାଇମ୍ରେ ଜଣେ କହିଲା କ'ଣ ତୁମେ ଭାଇନା ବୁଲୁଛ ଏଇଠି ପୁରା ଅମୁକ ଜାଗାରେ ଗୋଟେ ଅଛନ୍ତି, ସେ ଘର ଭିତରେ ପାନ ମୁଡ଼ିକି ଗଲା ଆସିକି। ସେ କହିଲା ଭାଇନା ମୁଁ ବହିନି, ମୁଁ ତୁ ଧଇଲୁ ଆଗ ଦେ ଦେ ଆଗ ଦେ, ମୋ ମହାପ୍ରଭୁ ପାନ ନେ ସେତେ ସେ ଧୂପ ଠିଆ ପଡ଼ିବା ପାଇଁ ହେଲାଣି, ପାନ ନଗଲେ ମହାପ୍ରଭୁଙ୍କ ପଣ୍ଡା ଉଠିବେନି, ସେଠି ବସିଥିବେ। ଏମିତି ଭାଇ ମନ ଦୁଃଖ। ଯାହା ହଉ ସାଙ୍ଗେ ସାଙ୍ଗେ 7-8 ଘଣ୍ଟା ପାନ ଭାଙ୍ଗିକି ମହାପ୍ରଭୁଙ୍କ କାମଟାକୁ ଚଳେଇଦେଲି। ତାପରେ ସେ ସଞ୍ଜ ବେଳକୁ 4ଟା ବେଳକୁ ଯାହା ଯେମିତି ହେବା କଥା ସବୁ କାମ ସୁରୁଖୁରୁରେ ମହାପ୍ରଭୁ କରୁଛନ୍ତି। ଜୟ ଜଗନ୍ନାଥ।
ଆଉ ଆଜ୍ଞା, ଏମିତି ଆପଣଙ୍କର ଉପସ୍ଥିତି, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦର୍ଶନ କଲେ, ବଡ଼ ଭାଗ୍ୟବାନ ମନେ କଲେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ମହାପ୍ରଭୁ ପାନ ଭୋଗ ସରିଲା, ଏନେ ଆଇଲି ଠାକୁର ଆଇଲି, ଜାତି ପତ୍ର ଦେବି, ସାଇରେ ଏନେ ଦିଅଁ ଦେବତା ସବୁ ଅଛନ୍ତି, ତାଙ୍କୁ ଏନେ ସମର୍ପଣ କରିବି। ଜୟ ଜଗନ୍ନାଥ।
ଗୋଟେ ବଢ଼ିଆ କଥା ଆପଣଙ୍କଠୁ ଶୁଣିବାକୁ ମିଳିଲା, ସାଇରେ ଯୋଉ ଦେବଦେବୀ ଅଛନ୍ତି କେବଳ ଶିବ ମନ୍ଦିରକୁ ଛାଡ଼ିକି ଜଗନ୍ନାଥଙ୍କର ଏସବୁ ସମର୍ପଣ ତାଙ୍କୁ ହୁଏ। କେମିତି କ'ଣ କରନ୍ତି ଟିକେ?
ସମର୍ପଣ ମହାପ୍ରଭୁଙ୍କର ପାନ ଭଙ୍ଗା ତାମ୍ବୂଳ ନୈବେଦ୍ୟ ବୋଲେ କହିକି ସମର୍ପଣ ଟିକେ କରିବ।
ବଢ଼ିଆ କଥା ଆପଣ ଦେଖନ୍ତୁ, ଜଗନ୍ନାଥଙ୍କ ପ୍ରସାଦ ମହାପ୍ରସାଦକୁ ସମସ୍ତେ ଚାହିଁକି ରହିଥାନ୍ତି।
ସମସ୍ତେ ପାଇବେ।
ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବେଶୀ ସମୟ ସେ କୁହନ୍ତିନି, ବହୁତ ଅଳ୍ପ କଥା କୁହନ୍ତି, କିନ୍ତୁ ସେ ଅଳ୍ପ କଥା ଭିତରେ ବହୁତ ଜିନିଷ ଛପିକି ରହିଥାଏ। ସ୍ୱାଗତ କରିବା ଜଣେ ଭକ୍ତ ଆମ ଗହଣରେ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
କୃଷ୍ଣା ପାତ୍ର, ବ୍ରହ୍ମପୁରରୁ ଆସିଛି।
କୃଷ୍ଣା ପାତ୍ର, ବ୍ରହ୍ମପୁର।
ଆଚ୍ଛା ବାବା, ବ୍ରହ୍ମପୁର କୋଉ ଜାଗା?
ହରଡ଼ାଖଣ୍ଡି।
ହରିଣାଖଣ୍ଡି। ବଢ଼ିଆ ଜାଗା ସବୁ। ଆଚ୍ଛା, କ'ଣ କେମିତି ଅନୁଭୂତି ରହିଛି ଟିକେ କୁହନ୍ତୁ।
ଅନୁଭୂତି କହିବାକୁ ଗଲେ ସାର୍, ଆଜି ଭଗବାନଙ୍କର ଗୋପାଳ ବଲ୍ଲଭ ଭେଷ ଦେଖିବାକୁ ଆସିଛୁ। ତ ଏବେ 2 ଦିନ ହେଲା ଆମର ଛୁଟି ଅଛି। ଯେଉଁ ଦିନ ବି ଆମର ଛୁଟି ମିଳିଲା, ପ୍ରତି ମାସରେ ଗୋଟେ ଦୁଇଥର ଆସୁ, ଭଗବାନଙ୍କ ଦର୍ଶନ କରୁ। ଦର୍ଶନ କରିକିରି ଭଗବାନଙ୍କ ପାଖରେ ସକାଳୁ ଯେତେବେଳେ ଏଣ୍ଟ୍ରି କରିବୁ, ପୁଣି ସନ୍ଧ୍ୟା 6ଟା 7ଟା ପରେ ହିଁ ଆମେ ଆଉଥରେ ରିଟର୍ଣ୍ଣ ହେଉଛୁ। ଭଗବାନଙ୍କ ପାଖରେ ରହୁଛୁ, ଧ୍ୟାନରେ ରହୁଛୁ, ପ୍ରସାଦ ଖାଉଛୁ। ଯେକୌଣସି ଆମର ଦୁଃଖ ଆସେ, ଭଗବାନଙ୍କର ନୀଳଚକ୍ରକୁ ଦେଖିକିରି ପ୍ରାର୍ଥନା କରୁ, ତ ଆମର ଦୁଃଖ।
ଏମିତି କେବେ ଦୁଃଖ ଆସିଛି, ଦୂର ହେଇଛି ନୀଳଚକ୍ରକୁ ଦେଖିକି ପ୍ରାର୍ଥନା କରିବା ଦ୍ୱାରା?
ହଁ, ଗୋଟେ ଥର ବାପାଙ୍କ ଦେହ ପୁରା ସିରିୟସ୍ ହେଇଛନ୍ତି। ଆଜି ମୋ ବାପା ନାହାନ୍ତି, ବଟ୍ ବହୁତ କୋଭିଡ଼ ଟାଇମ୍ରେ ବହୁତ ସିରିୟସ୍ ହେଇଥିଲେ। ନୀଳଚକ୍ର ଦେଖିକି ଆମେ ପ୍ରାର୍ଥନା କରିଥିଲୁ ଘରେ। ତ ବାପା ଗୋଟେ 2 ବର୍ଷ ପାଇଁ ରହିଲେ, ମେଡ଼ିକାଲ ଟ୍ରିଟମେଣ୍ଟ ହେଇ ଆସିଲେ, 2 ବର୍ଷ ରହିଲେ। ତାପରେ ପୁଣି ଆଉଥରେ ଭଲରେ ଏବେ ଚାଲିଛି। ମାଆଙ୍କର ତ ସକାଳୁ ପାଇଲେ ତାଙ୍କେ ଜଗନ୍ନାଥ ଦର୍ଶନ ନ କଲେ କିଛି ଖାଏନି। ଘରେ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଦେଖିବେ, ମହାପ୍ରଭୁଙ୍କ ସବୁବେଳେ ନୀଳଚକ୍ରକୁ ଦେଖନ୍ତି। ସେମିତି ଭଲ ସୁଖରେ ଚାଲିଛି ଆମର ପାରିବାରିକ ଜୀବନଯାପନ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଗୋଟେ ହିଁ ବାର୍ତ୍ତା ଦେବାକୁ ଚାହୁଁଛି, ଭଗବାନ ଅଛନ୍ତି। କାହାକୁ ଦୁଃଖ କାହାକୁ ସୁଖ ଦେଇଛନ୍ତି। ସମସ୍ତେ ଦୁଃଖ ବୋଲି ସମସ୍ତେ ଭାବନ୍ତୁନି, ସମସ୍ତେ ସୁଖ ବୋଲି ସମସ୍ତେ ଭାବନ୍ତୁନି। ସମସ୍ତେ ଦୁଃଖ ସୁଖ ଭାବି ମାନେ ବାଣ୍ଟିଣ କରି ଦେଇଛନ୍ତି ଭଗବାନ। ଯେତେବେଳେ ସୁଖ ହେଉଛି ଖୁସି ହୁଅନ୍ତୁ, ଯେତେବେଳେ ଦୁଃଖ ହେଉଛି ଦୁଃଖଟାକୁ ବି ଖୁସି ଭଳିଆ ନିଅନ୍ତୁ। ସେଇଟା ହିଁ ଜୀବନର ଶୈଳୀ।
ଦୁଃଖ ଥିଲେ ଭାଙ୍ଗି ପଡ଼ନ୍ତୁନି, ସୁଖ ଥିଲେ ଖୁସିରେ ନାଚନ୍ତୁନି। ବଢ଼ିଆ କଥାଟେ ଭାଇଙ୍କଠୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ମୁଁ ତ ଶନିବାର ରବିବାର ହିଁ ଦେଖେ, ଆଉ ମୋ ମା ସବୁବେଳେ ଦେଖନ୍ତି, ଘରେ ସବୁବେଳେ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମୋ ନାଁ ଲକ୍ଷ୍ମୀଧର ରାଉତ, ମୁଁ କଟକ ପ୍ରତାପନଗରରୁ ଆସିଛି।
କଟକ ପ୍ରତାପ ନଗର, ଲକ୍ଷ୍ମୀଧର ରାଉତ।
ଯେଉଁ ଧାକୁଲେଇ
ଆଚ୍ଛା ହଉ, କ'ଣ କେମିତି ଅନୁଭୂତି ରହିଛି ଟିକେ?
ଯାହା କହିବି ସତ କହିବି, ଅଙ୍ଗେ ଯାହା ଲିଭେଇଛି ତାହା କହିବି। ଏଇ କରୋନା ସମୟରେ, କରୋନା ଥିଲା ମାସେ, ମାଘ ସପ୍ତମୀକି ଆସିଥିଲି। ଯାଉଛି ଗାଡ଼ି ଦିହରେ ଯାଉଛି, ଗଲାବେଳେ ଏଠୁ ଦର୍ଶନ କରି ଅବଢ଼ା ବି ମହାପ୍ରସାଦ ଗାଡ଼ି ଡିକି ଭିତରେ ରଖିଥିଲି, ମୋ ଫେଣି ବି ରଖିଛି। ବାଟମଙ୍ଗଳା ଦର୍ଶନ କରି ଗଲା ଭିତରେ ମାଆଙ୍କର ସିନ୍ଦୁର ଫିନ୍ଦୁର ଲଗେଇ ମନ୍ଦାର ଲଗେଇ ଯାଉଛି। ମଙ୍ଗଳପୁର ଡାକ୍ତରଖାନା ଗଡ଼ାଟି ଗୋଟେ ବାଇକ୍ ବାଲାଟି ଗଡ଼େଇକିରି ମୋ ସାମ୍ନାରେ, ମୁଁ ଟିକେ ଅନ୍ୟମନସ୍କ ଥିଲି, ପଛକୁ ଅନେଇଦେଲି ମିରରରେ, ସେଇ ସମୟରେ ସାମ୍ନାସାମ୍ନି ହେଇଗଲୁ, 10 ହାତ ଭିତରେ ଥିଲୁ। ଏମିତି ଧକ୍କା ମୋ ଜୀବନରେ ନାହିଁ। ମୁଁ କହିଲି ବୋଧେ ବଞ୍ଚି ନାହିଁ, ମୁଁ ହେଲମେଟଟି ପିନ୍ଧିଥିଲି ବୋଲି ବଞ୍ଚିଗଲି। ମୁଁ ଠାକୁରଙ୍କ ପାଖେ ଗୁହାରି ହେଉଛି, ଭାଇ ଭଉଣୀମାନେ ସମସ୍ତେ ଏମିତି ହେଲମେଟ୍ ପିନ୍ଧିକି ଯିବା ଯାତାୟାତ କରନ୍ତୁ। ହେଲମେଟ୍ ପିନ୍ଧିଥିଲି ବୋଲି ମୁଁ ଆସି ଏଠି ଜଗନ୍ନାଥଙ୍କ ପାଖେ ଅନୁଭୂତି ଦେଉଛି। ଆଉ ଏଇ ପ୍ରକାର ଘଟଣା, ମୁଁ 10 ହାତ ଘୁଷୁରିକି ଯାଇଛି। ମୋତେ ସେଠି ଡକ୍ଟର ଆସିଥିଲେ, ମଙ୍ଗଳପୁର ଡାକ୍ତର ମାନେ ଡକ୍ଟର ପାନ ପାଇଁ ଆସିଥିଲେ। ଆସିଲା ଭିତରେ ମୁଁ ଯେତେବେଳେ ଗାଡ଼ି ଟିକେ ନିଜେ ଉଠେଇଲି, 10 ମିନିଟ୍ ପରେ ମୋ ପଛରେ ଆଉ କୌଣସି ଗାଡ଼ି ନାହିଁ। ଆମେ ରୋଡ଼ ଉପରେ ଆଉ ଜଣେ ସାଙ୍ଗ ମୋର ଥିଲା ବି, ଖଣ୍ଡିଆ ଖାବରା ହେଇଛୁ, ମୁଁ ଗାଡ଼ି ଉଠଉଛି। ସେମାନେ କହୁଛନ୍ତି ତୁମର କ'ଣ ଧର୍ମବଳ ଅଛି? ମୁଁ କହିଲି ଆଜ୍ଞା ଧର୍ମ ଏଇଆ ତ, ମୁଁ ମାଘ ସପ୍ତମୀ ମେଳା ଦେଖିବାକୁ ଆସିଥିଲି, ଠାକୁରଙ୍କୁ ଦର୍ଶନ କରି ମହାପ୍ରସାଦ ବି ଗାଡ଼ିରେ ଅଛି। ଏଇଆ ନା ନାହିଁ, ସେଇ ନେଇ ତୁମେ ବଞ୍ଚିଗଲ। ଏଇ ହେଲା ଆଜ୍ଞା ମୋର ଅନୁଭୂତି। ଆଉ ମୁଁ ଯାହା କହୁଛି ସତ କହୁଛି ଆଜ୍ଞା। ତାପରେ ମୁଁ ସାଇକେଲରେ ଥରେ ପଳେଇ ଆସିଲି, କରୋନା ସରିଲା ଭିତରେ ଯେତେବେଳେ ଚାଲୁ ହେଇଗଲା ପ୍ରତାପନଗରରୁ ଏଇ ଛାଡ଼ଖାଇ ଦିନ।
କୋଉଠି? କଟକରୁ?
ଆଉ ତାପରେ ମୁଁ 5 ଥର ଆସିଛି, ମୁଁ ବି ଏଇ ଅନୁଭୂତିରେ ବି ଯୋଗ ଦେଇପାରିଲି ନାହିଁ। ଗଲାବେଳକୁ ଗୋଟେ ଗୋଟେ ପ୍ରୋଗ୍ରାମ୍ ଥବ, ହେଇପାରେ ନାହିଁ। ସାଇକେଲରେ ଆସି ଏଇଠି ସାଇକେଲ ଥୋଇଲି। ମୋର ଜୋଇଁ ଜଣେ ରେଲୱେ ପୋଲିସରେ ଥିଲେ, ମୋତେ ବି ଆସି ଦେଖା କଲେ, କହିଲେ ଆସ ସେଠି ଯାଇ ବସାରେ ଖାଇବା। ମୁଁ କହିଲି ନାଇଁ ନାଇଁ, ମୋର ଖାଇବାର ନାହିଁ, ମୁଁ ଠାକୁରଙ୍କ ପାଇଁ ଆଇ, ତୁମେ ଆଇଁଷ କରୁଛ ସେ ନାହିଁ। ଏମିତି ସୁଯୋଗ ନଥିଲା, ଆଜି ସୁଯୋଗ ମିଳିଛି।
ଜୟ ଜଗନ୍ନାଥ, ଧନ୍ୟବାଦ।